120ଟି କମ୍ୟୁନିଟି ରେଡିଓ ମଧ୍ୟରେ ସୋଆ କମ୍ୟୁନିଟି ରେଡିଓକୁ ମିଳିଛି ବେଷ୍ଟ ଜିଙ୍ଗଲ୍ସ ଆୱାର୍ଡ। ମେ 10ରେ ମୁମ୍ବାଇରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୋଆ ରେଡିଓ ପକ୍ଷରୁ ପ୍ରସ୍ତୁତ ଜିଙ୍ଗଲ୍ସ ଶ୍ରେଷ୍ଠ ବିବେଚିତ ହୋଇ ହାତେଇଛି ପ୍ରଥମ ସ୍ଥାନ। ରୁବେଲା ମିଜଲ୍ସ ଉପରେ ପ୍ରସ୍ତୁତ ହୋଇଥିବା ଏହି ଜିଙ୍ଗଲ୍ସଟିକୁ ପ୍ରସ୍ତୁତ କରିଥିଲେ ଆର୍ଜେ କେପି ଏବଂ ଆର୍ଜେ ଗୌରବ, ଯେଉଁଥିରେ ଟୀକାକରଣକୁ ନେଇ ସାଧାରଣ ଲୋକଙ୍କ ପାଇଁ ରହିଛି ସଚେତନତାର ବାର୍ତ୍ତା। ୟୁନିସେଫ୍, ଏଆର୍ଓଆଇ ଏବଂ ରେଡିଓ ଫର୍ ଚାଇଲ୍ଡର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା ଏ ସ୍ୱତନ୍ତ୍ର ଆୱାର୍ଡ ଫଙ୍କସନ୍।
ଫଙ୍କସନ୍ ତ ବହୁତ ଭଲ ଥିଲା, ବହୁତ ବଢ଼ିଆ ଥିଲା ଏବଂ ଯେମିତିକି ନ୍ୟାସନାଲ୍ ଲେଭେଲର ରେଡ଼ିଓ କମ୍ପିଟିସନ୍ସ ଆଣ୍ଡ ରେଡ଼ିଓ ପିପଲ୍ସମାନଙ୍କ ସହିତ, ସମସ୍ତଙ୍କ ସହିତ ଦେଖା, ଯେଉଁମାନଙ୍କୁ ମୁଁ ଆକାଶବାଣୀରେ ଶୁଣେ, ସେଇମାନଙ୍କ ସହିତ ମିଶିବା ଏବଂ ସେମାନଙ୍କ ସହିତ ଦେଖା ହେବା, ତା ସହିତ ସେମାନଙ୍କ ସହିତ କମ୍ପିଟିସନ୍ କରିବାର ମଜା କିଛି ନିଆରା ଥିଲା ଏବଂ ଏକ୍ସାଇଟେଡ୍ ଥିଲୁ।
ଜିଙ୍ଗଲ୍ ବି ହେଇଥିଲା। ଏଥରକ ଗୋଟେ ନୂଆ ର୍ୟାପ୍ ସଙ୍ଗ୍ ଆମେ ନେଇଥିଲୁ, ଏକତାଲା, ଦୁଇତାଲା, ତିନିତାଲା, ଚାରିତାଲା, ଆଣ୍ଡ ସେ ର୍ୟାପ୍ ସଙ୍ଗ୍ ହିଁ ଆମକୁ ବୋଧହୁଏ ଆୱାର୍ଡ଼ ଜିତେଇଲା, କାହିଁକି ନା ଟିକେ ଭିନ୍ନ ଧରଣର ଥିଲା। ଆଉ ବିଶେଷ ଭାବେ ଗୋଟେ କମ୍ୟୁନିଟି ରେଡ଼ିଓକୁ ଗୋଟେ ନ୍ୟାସନାଲ୍ ଲେବୁଲରେ ପହଞ୍ଚେଇବା ଆଣ୍ଡ ସେଠି ଗୋଟେ ଆୱାର୍ଡ଼ ଜିତିବା, ସେ ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ଏହି ଆୱାର୍ଡ ଫଙ୍କସନରେ ଚିଫ୍ ଗେଷ୍ଟ ହୋଇଥିଲେ ବଲିଉଡର ଡିଭା କରୀନା କପୁର ଖାନ। ତେବେ ସେ ନିଜେ ମଧ୍ୟ ମା ହେବା ପରେ ଶିଶୁମାନଙ୍କ ଟୀକାକରଣର ଗୁରୁତ୍ୱକୁ ହୃଦୟଙ୍ଗମ କରିଥିବା କହିଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜ ପିଲାମାନଙ୍କୁ ସମୟ ଅନୁସାରେ ଟୀକା ଦେଇ ସୁରକ୍ଷିତ ରଖିବା ଲାଗି ପରାମର୍ଶ ଦେଇଥିଲେ କରୀନା।
So many mothers out there, so many young mothers, so many families, fathers who have no idea on immunization, who have no idea on health boosters, who have probably no knowledge. And all of you guys and the power of radio have actually done that. And that's why we're here today. And I am so very grateful for that.
ଏହି ପ୍ରତିଯୋଗିତାରେ ଦେଶର ବହୁ ବଡ଼ ବଡ଼ ରେଡିଓ ଷ୍ଟେସନ ଅଂଶଗ୍ରହଣ କରିଥିଲେ। ସୋଆ କମ୍ୟୁନିଟି ରେଡିଓକୁ ରେଡିଓ ସେଟ୍ ଓ ମୋବାଇଲ ଦ୍ୱାରା ପ୍ରତ୍ୟେକ ଜନସାଧାରଣ ଶୁଣିବା ସହ ଏହାର ସଚେତନତାମୂଳକ କାର୍ଯ୍ୟକ୍ରମର ଲାଭ ଉଠାଇବେ ବୋଲି ଆଶା ରଖିଛି ସୋଆ ରେଡିଓ ଟିମ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।